ପୁଅକୁ ଘରୁ ଡାକି ଡାକି ମାରିଦେଲେ, ମୋ ପୁଅକୁ ଡାକି ଡାକି ମାରିଦେଲେ ଘରୁ। କହିଲା, ମାମା 40 ଟଙ୍କା ଦେ, ସାରେ କହିଛି କ'ଣ ଗାଡ଼ି ଭଡ଼ା ଦବ। ଆରେ ପୁଅ ଯାଆନା, ତ ଗୋଡ଼ ଖଣ୍ଡିଆ ହେଇଛି, ଯାଆନା ରେ। ନାଇଁ, ମୁଁ ଯିବି ତ। 40 ଟଙ୍କା ନେଇକିନି ଘରୁ ଗଲା। ସାରେ ଫୋନ କରି କରି ତାକୁ ଡାକି ଡାକି ନେଲେ। 10ମ ପରୀକ୍ଷା 21ରେ ଥିଲା। ଏ ସାରେ ଡାକି ଡାକି ନେଇକିନି ଏମିତି କଲେ।
ତାକୁ କାନେ କାନେ ମନା କରିଛି, କାନେ କାନେ ମନା କରିଛି, ମୋ ପୁଅକୁ କୁଆଡ଼େ ନେଇକି ଯିବନି, କୋଉଥିରେ ମିଶେଇବନି, ସେ ପାଠ ପଢ଼ିବ ସେତିକି।
ପୁଅକୁ ଘରୁ ଡାକି ଡାକି ମାରିଦେଲେ, ମୋ ପୁଅକୁ ଡାକି ଡାକି ମାରିଦେଲେ ଘରୁ। ମୋ ପୁଅ ତ ଘରେ ଥିଲା। କହିଲା, ମାମା 40 ଟଙ୍କା ଦେ, ସାରେ କହିଛି କ'ଣ ଗାଡ଼ି ଭଡ଼ା ଦବ। ଆରେ ପୁଅ ଯାଆନା, ତ ଗୋଡ଼ ଖଣ୍ଡିଆ ହେଇଛି, ଯାଆନା ରେ। ନାଇଁ, ମୁଁ ଯିବି ତ। 40 ଟଙ୍କା ନେଇକିନି ଘରୁ ଗଲା। ସାରେ ଫୋନ କରି କରି ତାକୁ ଡାକି ଡାକି ନେଲେ ଘରୁ। ମୋ ପିଲା ଘରେ ଥିଲେ ବଞ୍ଚିକି ଥାନ୍ତା, ମୋ ପିଲା ଘରେ ଥିଲେ ବଞ୍ଚିକି ଥାନ୍ତା। ତାକୁ ଡାକି ଡାକି ମାରିଦେଲେ, ତାକୁ ଡାକି ଡାକି ନେଇ ମାରିଦେଲେ। ମୋ ପୁଅ ଭୋକ ଉପାସରେ ଯାଇଛି, ଖାଇନି ପିଇନି ଯାଇଛି ମୋ ଧନ। ଯାଇକି ମୋ ପୁଅକୁ ଏମିତି କଲେ। ମୁଁ ଯାଆନି ବୋଲି କହିଥିଲି, ପୁଅ ଯାଆନାରେ। ନା, ଆମେ 5 ଜଣଙ୍କୁ ସାରେ ଡାକିଛି, ଆମ 5 ଜଣଙ୍କୁ ସାରେ ଡାକିଛି, 40 ଟଙ୍କା ଦେ, ମୁଁ ଗାଡ଼ି ଭଡ଼ା ଦେବି। ଆମେ ଭସାଣିରେ ଯେଉଁ ଗାଡ଼ି କରିବୁ ଭଡ଼ା, ତାକୁ 40 ଟଙ୍କା ମୋ ଚାନ୍ଦା ପଡ଼ିଛି, ଦେ। ମୁଁ କହିଲି ଯାଆନା, ତୋ ଗୋଡ଼ ତ ଖଣ୍ଡିଆ ହେଇଛି, ଯାଆନା। ସେ ସାରେ ଖାଲି ଫୋନ କରି କରି ଡାକି ଡାକି ନେଲେ, ଫୋନ କରି କରି ଡାକି ଡାକି ତାକୁ ନେଲେ, ଧନକୁ ଡାକି ଡାକି ନେଲେ। 10ମ ପରୀକ୍ଷା 21ରେ ଥିଲା। ସେ ସାରେ ଡାକି ଡାକି ନେଇକିନି ଏମିତି କଲେ, ସାରେ ଡାକି ଡାକି ଏମିତି କଲେ ନେଇକି। ଆମେ ତ ଭଲ ପାଠ ପଢ଼ୁଥିଲା ମୋ ପିଲା, ଭଲ ପାଠ ପଢ଼ୁଥିଲା, ସବୁଥିରେ ଫାଷ୍ଟ ହେଇଥିଲା। ମୋ ପିଲାକୁ ଡାକି ଡାକି ନେଲେ ସେ ସାର୍। ମୁଁ ମନା କରୁଛି, ପୁଅ ଯାଆନା, ତୁ ଖାଇନୁ କିଛି ସକାଳୁ, ଯାଆନା, ତୋ ଗୋଡ଼ ଖଣ୍ଡିଆ ହେଇଛି। ସ୍ପୋର୍ଟସରେ ତା ଗୋଡ଼ ଖଣ୍ଡିଆ ହେଇଥିଲା ଯେ ଯାଆନା ରେ ପୁଅ। ତାକୁ ଘରୁ ଫୋନ କରି କରି, ମୋ ଫୋନରେ ବାଲାନ୍ସ ନାହିଁ ବୋଲି ତା ବାବା ଫୋନକୁ ଫୋନ କରି କରି ଡାକି ଡାକି ନେଲା, ମୋ ଫୋନରେ ବାଲାନ୍ସ ନଥିଲା ବୋଲି। ହଁ, ମୋ ପୁଅ ଭଳିଆ ପୁଅ, ରାଜା ଭଳିଆ ମୋ ପୁଅ ଲୋ। ମୋ ପୁଅ ଭଳିଆ କେହି ହେବେନି ଲୋ।
ଛାତ୍ରଙ୍କର ଦେହାନ୍ତ ହେଇଛି ପାଣିରେ ବୁଡ଼ିକି ସାର୍, କ'ଣ କମ୍ପ୍ଲେନ୍ ହେଇଥିଲା ଏବଂ କ'ଣ ଆସିକି କଲେ, ପ୍ରୋସିଜର କ'ଣ?
ଆଜି ସକାଳ 10:30ରୁ 11ଟା ଭିତରେ ୟୁନିଟ୍ 6 ଏରିଆରୁ କିଛି ପିଲା ତାଙ୍କ ଟ୍ୟୁସନ୍ ସାର୍ଙ୍କ ସହିତ ଯାଇଥିଲେ ଆମର ଯେଉଁ ଟଙ୍କପାଣି ବ୍ରିଜ୍ ଅଛି ସେଇ ପାଖରେ ନଈକୁ, କୁଆଖାଇ ନଈକୁ ସରସ୍ୱତୀ ପୂଜାର ମୂର୍ତ୍ତି ବିସର୍ଜନ କରିବା ପାଇଁ। ସେ ଭିତରୁ 2 ଜଣ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ଫାୟାର ବ୍ରିଗେଡ଼ ସହାୟତାରେ ଉଦ୍ଧାର କରାଯାଇଛି। ତାଙ୍କୁ କ୍ୟାପିଟାଲ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ବର୍ତ୍ତମାନ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛି। ଏହି ସଂକ୍ରାନ୍ତରେ ଆମର UD case ହେଇଛି ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଚାଲୁଛି।
କଜ୍ ଅଫ୍ ଡେଥ୍ କିଏ ଜଣା ପଡୁଛି ସାର୍?
ସେମାନେ ସେ ଜାଗାକୁ କେମିତି କି ଗଲେ, କିଏ ତାଙ୍କୁ ନେଇଥିଲା, ଏଇ ଘଟଣାର ବି ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ବର୍ତ୍ତମାନ ଟ୍ୟୁସନ୍ ସାର୍ ଅଛନ୍ତି, ତାଙ୍କୁ ପଚରାଉଚରା ଆମେ ଆମର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯାହା ହେଉଛି 6 ଜଣ ଛୁଆ ଯାଇଥିଲେ ଆଉ 2 ଜଣ ସେ ଭିତରୁ ପାଣିରେ ବୁଡ଼ିଯାଇଛି।